ସିକ୍ସ ପିଲାମାନେ, ଜୟ ଜଗନ୍ନାଥ। ତୁମମାନଙ୍କୁ ମୋ ଓଡ଼ିଆ ଇଂଲିଶ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ତୁମର ଚାପ୍ଟର ଟ୍ରୁ ଫ୍ରେଣ୍ଡସିପ୍, ତାର difficult word meaning, book work ଆଉ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତ ଚାଲ, ଡେରି ନ କରିକି ବିଷୟଟାକୁ ଆମେ ତାର difficult word meaning, question answer ଆଉ ବୁକ୍ ୱାର୍କକୁ ଡିସ୍କସ୍ କରିଦେବା। ଟର୍ଟୋଇଜ୍, ଟର୍ଟୋଇଜ୍ ମାନେ କଇଁଛ। ଡିଅର୍, ଡିଅର୍ ମାନେ ହରିଣ। ଉଡ଼ପିକର, ଉଡ଼ପିକର ମାନେ କାଠହଣା ପକ୍ଷୀ। ଲେକ୍, ଲେକ୍ ମାନେ ହ୍ରଦ। ପିଲାମାନେ, ସବୁ ତୁମମାନେ ଲେଖି ଲେଖି ଯିବ, ତାହେଲେ ତୁମେ ଯେତେବେଳେ ନିଜେ ଚାପ୍ଟରଟାକୁ ପଢ଼ିବ, ସେତେବେଳେ ତୁମର କିଛି ଡାଉଟ୍ ହେବନି। ସରାଉଣ୍ଡେଡ଼, ସରାଉଣ୍ଡେଡ଼ ମାନେ ଘେରି ରହିଥିବା। ହଣ୍ଟର, ହଣ୍ଟର ମାନେ ଶିକାରୀ। ଫୁଟପ୍ରିଣ୍ଟସ୍, ଫୁଟପ୍ରିଣ୍ଟସ୍ ମାନେ ପାଦଚିହ୍ନ। ଲେଦର ଟ୍ରାପ୍, ଲେଦର ଟ୍ରାପ୍ ମାନେ କ'ଣ? ଲେଦର ଟ୍ରାପ୍ ମାନେ ଚମଡ଼ା ଫାନ୍ଦ। ଥର୍ଷ୍ଟି, ଥର୍ଷ୍ଟି ମାନେ ଶୋଷିଲା। ଭିଜିଟେଡ଼, ଭିଜିଟେଡ଼ ମାନେ ଯାଇଥିଲା। ଅନଫର୍ଚୁନେଟଲି, ଅନଫର୍ଚୁନେଟଲି ମାନେ ଦୁର୍ଭାଗ୍ୟ ବଶତଃ। ସକ୍ଡ, ସକ୍ଡ ମାନେ ସ୍ତବ୍ଧ। ଆଗକୁ ଦେଖିବା କ'ଣ ଅଛି। ଟ୍ରାପ୍ଡ, ଟ୍ରାପ୍ଡ ମାନେ ଅଟକି ଥିବା। ଡିସ୍କଭର, ଡିସ୍କଭର ମାନେ ଆବିଷ୍କାର କରିବା। ହରିଫାଏଡ଼, ହରିଫାଏଡ଼ ମାନେ ଭୟଭୀତ। ସଜେଷ୍ଟେଡ଼, ସଜେଷ୍ଟେଡ଼ ମାନେ ପରାମର୍ଶ ଦେଲା। ରେସ୍କ୍ୟୁଇଂ, ରେସ୍କ୍ୟୁଇଂ ମାନେ ଉଦ୍ଧାର କରିବା। ଚିଉ, ଚିଉ ମାନେ ଚୋବାଇବା। ଏନଗେଜଡ, ଏନଗେଜଡ ମାନେ ବ୍ୟସ୍ତ। ପେକିଂ, ପେକିଂ ମାନେ ଥଣ୍ଟରେ ଖୁମ୍ପିବା। ପିଲାମାନେ, ସବୁ ଲେଖି ଲେଖି ଯାଉଥିବ, ତାହେଲେ ତୁମେ ଯେତେବେଳେ ନିଜେ ବିଷୟଟାକୁ ପଢ଼ିବ, ତୁମର କିଛି ବି ଡିଫିକଲ୍ଟ ୱାର୍ଡ଼ ମିନିଂ ଆଉ ବାହାରିବ ନାହିଁ, ତୁମେ ସବୁ ଜାଣିପାରିବ। ଷ୍ଟାର୍ଟଲ୍ଡ, ଷ୍ଟାର୍ଟଲ୍ଡ ମାନେ ଚମକି ଯାଇଥିବା। ମଷ୍ଟର୍ଡ ଅପ୍, ମଷ୍ଟର୍ଡ ଅପ୍ ମାନେ ସାହସ ଜୁଟାଇବା। ହରିଡଲି, ହରିଡଲି ମାନେ ଶୀଘ୍ର। ୟେଲ୍ଡ, ୟେଲ୍ଡ ମାନେ ଚିତ୍କାର କଲା। ଆପ୍ରୋଚିଂ, ଅପ୍ରୋଚିଂ ମାନେ ନିକଟକୁ ଆସୁଥିବା। ଗ୍ନଡ୍, ଗ୍ନଡ୍ ମାନେ କାମୁଡ଼ି କାମୁଡ଼ି ଖାଇଲା। ଚେଜିଂ, ଚେଜିଂ ମାନେ ପିଛା କରିବା। ଏଣ୍ଟର୍ଡ, ଏଣ୍ଟର୍ଡ ମାନେ ପ୍ରବେଶ କଲା। ରେସ୍କ୍ୟୁଡ୍, ରେସ୍କ୍ୟୁଡ୍ ମାନେ ଉଦ୍ଧାର କଲା। ରିୟୁନିୟନ୍, ରିୟୁନିୟନ୍ ମାନେ ପୁଣି ମିଳନ। ହୋପଲେସ୍, ହୋପଲେସ୍ ମାନେ ନିରାଶ। ଫ୍ରଷ୍ଟ୍ରେଟେଡ୍, ଫ୍ରଷ୍ଟ୍ରେଟେଡ୍ ମାନେ ହତାଶ। ରିଲିଭ୍ଡ, ରିଲିଭ୍ଡ ମାନେ ଅସ୍ୱସ୍ଥ। ହାଇଡ୍, ହାଇଡ୍ ମାନେ ଲୁଚିବା। ଏସ୍କେପ୍ଡ, ଏସ୍କେପ୍ଡ ମାନେ ଖସିଗଲା। ବୁଝିପାରିଲ ପିଲାମାନେ? କିଛି ଡାଉଟ୍ ନାହିଁ ଏଥିରେ। ତୁମର ଡିଫିକଲ୍ଟ ୱାର୍ଡ଼ ମିନିଂ ସବୁ ସରିଗଲା। ଯଦି କିଛି ବି ଡାଉଟ୍ ଥିବ, ଆଉ କୌଣସି ୱାର୍ଡ଼ ତୁମକୁ ଯଦି କଷ୍ଟ ଲାଗୁଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତ ଚାଲ, ଏବେ ଆଗକୁ ବଢ଼ିବା, ତାର ବୁକ୍ ୱାର୍କ, ତାର କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସ୍ କରିବା। ଭିଡ଼ିଓଟାକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଦେଖିବା କ'ଣ ଅଛି। In the story, who were the three friends and where did they live? ମାନେ ଏଇ ବିଷୟରେ ତିନି ଜଣ ସାଙ୍ଗ କିଏ କିଏ ଆଉ ସେମାନେ କେଉଁଠି ରୁହନ୍ତି? The three friends were a tortoise, a deer and a woodpecker. ମାନେ ସେ ତିନି ଜଣ ସାଙ୍ଗ କିଏ କିଏ? କଇଁଛ, ହରିଣ ଆଉ ଉଡ଼ପିକର। They lived in a forest that was surrounded by a lake. ସେମାନେ କେଉଁଠି ରହୁଥିଲେ? ଗୋଟେ ଜଙ୍ଗଲରେ ରହୁଥିଲେ, ଯାହାକି ହ୍ରଦ ଦ୍ୱାରା ସରାଉଣ୍ଡେଡ଼ ହେଇଥିଲା। ବୁଝିପାରିଲ ପିଲାମାନେ? ତାପରେ second question, how did the hunter know about the presence of the deer? ସେ ହଣ୍ଟର ଡିଅର୍ ବିଷୟରେ କେମିତି ଜାଣିପାରିଲା କି ଏଠାରେ ଡିଅର୍ ଅଛି କହିକି? The hunter knew about the deer because, ସେ ଡିଅର୍ ବିଷୟରେ ଏଥିପାଇଁ ଜାଣିପାରିଲା କାରଣ he saw the deer's footprints near the lake. ସେ ତାର ପାଦ ଚିହ୍ନ ଦେଖିଥିବାରୁ ସେ ଜାଣିପାରିଲା ଯେ ଏଠି ଗୋଟେ ଡିଅର୍ ଅଛି। କିଏ? ହଣ୍ଟର। ହଁ କି ନାହିଁ ପିଲାମାନେ? The trap was made of, trap କେଉଁଥିରେ ବନିଥିଲା? ସେ ଟ୍ରାପ୍ଟା ଲେଦରରେ ବନିଥିଲା। The text specifically mention a huge leather trap. ମାନେ ଗୋଟେ ଲେଦର ଟ୍ରାପ୍ରେ ସେ ଡିଅର୍ ଫସିଗଲା। ହଁ କି ନାହିଁ ପିଲାମାନେ? ଯାହାକି କିଏ ପକେଇଥିଲା? ହଣ୍ଟର ପକେଇଥିଲା ତାର ପାଦ ଚିହ୍ନକୁ ଦେଖିକି। ଏବେ ଆଗକୁ ଦେଖିବା କ'ଣ ଅଛି। The opposite in meaning of the word unfortunately is? ଅନଫର୍ଚୁନେଟଲିର opposite କ'ଣ ପିଲାମାନେ? ଅନଫର୍ଚୁନେଟଲିର ଅପୋଜିଟ୍ ହେଉଛି ଫର୍ଚୁନେଟଲି। ତାପରେ, why did the deer cry out? Deer କାହିଁକି କାନ୍ଦିଲା? The deer cried out of fear and pain. ସିଏ ପୁରା ଡରି ଯାଇଥିଲା ଆଉ ତାକୁ ବହୁତ କଷ୍ଟ ମଧ୍ୟ ହେଉଥିଲା, because he was shocked after falling into the huge trap. କାରଣ ସେ ସେଇ ହ୍ୟୁଜ୍ ଟ୍ରାପ୍ରେ ଫସି ଯାଇଥିଲା। ତାକୁ ରାତିରେ ଶୋଷ ଲାଗିଥିଲା ପିଲାମାନେ, ହଁ କି ନାହିଁ? ତାକୁ ରାତିରେ ଶୋଷ ଲାଗିଥିଲା। ସେ ଯେତେବେଳେ ପାଣି ପିଇବାକୁ ଲେକ୍ ପାଖକୁ ଯାଇଥିଲା, ସେ ଜାଲ ପକେଇ, ହଣ୍ଟର ଜାଲ ପକେଇଥିବାରୁ ସେ ଜାଲରେ ଫସିଗଲା। ସେଥିପାଇଁ ସେ ଫିଅର୍ ଆଉ ପେନ୍ରୁ କାନ୍ଦିଲା। ହଁ କି ନାହିଁ?
Do you think his friends were able to help him? କ'ଣ ତୁମକୁ ଲାଗୁଛି ତାର ସାଙ୍ଗମାନେ ତାକୁ ହେଲ୍ପ କରିଥିବେ? ହଁ, ତା ସାଙ୍ଗମାନେ ତାକୁ ହେଲ୍ପ କରିଥିଲେ। ହଁ କି ନାହିଁ ପିଲାମାନେ? Yes, they were. The woodpecker kept the hunter engaged and warned the others while the tortoise chewed through the trap to set the deer free. ସେ ତା ଡିଅରଟା ପଶି ଯାଇଥିଲା। ତା ସାଙ୍ଗମାନେ ଦେଖିକି କ'ଣ କଲେ? ତା ସାଙ୍ଗମାନେ ଦେଖିକି ଉଡ଼ପିକର ଉଡ଼ି ଉଡ଼ି ଗଲେ ସେ ହଣ୍ଟର ପାଖକୁ। ହଣ୍ଟର ପାଖକୁ ଯେତେବେଳେ ଯାଇକି ତାଙ୍କୁ ବ୍ୟସ୍ତ ରଖିଲେ, ତାକୁ ଖୁମ୍ପି ଖୁମ୍ପି ତାଙ୍କୁ ବ୍ୟସ୍ତ ରଖିଲେ, ତାଙ୍କ ପାଖକୁ ଯିବା ପାଇଁ ଦେଲେନି। ଆଉ ଟର୍ଟୋଇସ୍ କ'ଣ କଲେ? ଟର୍ଟୋଇସ୍ ତାଙ୍କୁ ଯାଇକି ତାଙ୍କର ଜାଲକୁ କାମୁଡ଼ି କାମୁଡ଼ି ଛିଣ୍ଡାଇଲେ। ହଁ କି ନାହିଁ ପିଲାମାନେ? What did the woodpecker suggest to the tortoise? Woodpecker କ'ଣ ସଜେଷ୍ଟ କଲା ଟର୍ଟୋଇସ୍କୁ? The woodpecker suggested that the tortoise should use his teeth to chew the trap and set the friend free. Woodpecker ଏହା ସଜେଷ୍ଟ କରିଥିଲେ ଟର୍ଟୋଇସ୍କୁ କି ସିଏ ଦାନ୍ତରେ ଚୋବେଇ ଚୋବେଇ ସେଇ ତାଙ୍କ ଟ୍ରାପ୍କୁ ଛିଣ୍ଡେଇ ଦିଅନ୍ତୁ ଆଉ ତାଙ୍କ ସାଙ୍ଗ ଡିଅରକୁ ସେଠାରୁ ବାହାର କରନ୍ତୁ। ହଁ କି ନାହିଁ ପିଲାମାନେ? ତାପରେ ଦେଖିବା କ'ଣ ଅଛି। Why did the hunter stay in his house? ସେ ତା ଘର ଭିତରେ କାହିଁକି ରହିଥିଲା? The hunter stay in his house for a while because he was startled by the clever woodpecker who kept attacking him and pecking his head. ମାନେ ହଣ୍ଟର କାହିଁକି ଘର ଭିତରେ ରହିଯାଇଥିଲା? ସେ ହଣ୍ଟର ଏଥିପାଇଁ ଘର ଭିତରେ ରହିଯାଇଥିଲା କାରଣ ସିଏ ସେଇ ଚାଲାକ ଉଡ଼ପିକର ବିଷୟରେ ଜାଣିଯାଇଥିଲା। ସିଏ ତାକୁ ଯେଉଁ ଖୁମ୍ପୁଥିଲା, ସେଥିପାଇଁ ସେ ଭାବିଲା କି ମୁଁ ଯଦି କିଛି ସମୟ ପାଇଁ ଘର ଭିତରେ ରହିଯିବି, ତାହେଲେ ସେ ଉଡ଼ପିକରଟା ସେଠାରୁ ପଳେଇବ। ସେଥିପାଇଁ ସେ ଘର ଭିତରେ ରହିଗଲା। ଆନ୍ସର୍ କ'ଣ ହେଇଗଲା? The hunter stayed in his house for a while because, ସେ ଘରେ ଏଥିପାଇଁ ରହିଲା କାରଣ he was startled by the clever, ସେ କ୍ଲେଭର ବିଷୟରେ ଜାଣିଯାଇଥିଲା, who kept attacking him and pecking his head. ଯିଏକି ଉଡ଼ପେକର କ'ଣ କରୁଥିଲା? ଉଡ଼ପେକର ତାକୁ ଆଟାକ୍ କରୁଥିଲା ଆଉ ତା ମୁଣ୍ଡକୁ ଖୁମ୍ପୁଥିଲା। Be aware, the hunter is approaching. Who said this? ମାନେ କିଏ କହିଥିଲା କି ସତର୍କ ରୁହ, ହଣ୍ଟର ଆସୁଛି? ଉଡ଼ପିକର କହିଥିଲା। କାରଣ ଉଡ଼ପିକର ଯେତେବେଳେ ଉଡ଼ି ଉଡ଼ି ଆସିଗଲା ସେଠାରୁ, ସେ କ'ଣ କହିଥିଲା ତା ସାଙ୍ଗମାନଙ୍କୁ? ଦେଖିକି ରୁହ, ସିଏ ଆସୁଛି। କିଏ? ହଣ୍ଟର ଆସୁଛି। The woodpecker yelled this warning. The deer hid himself in the dash. The tortoise hides himself in the dash. The deer hid himself in the thick woods. ତ ସିଏ ଯେତେବେଳେ ଶୁଣିଲେ କି ଉଡ଼ପିକର ଯେତେବେଳେ କହିଲେ କି ସିଏ ଆସୁଛି, ତ ସେତେବେଳେ ସେ କ'ଣ କଲେ? ସେ ଡିଅର୍ ଯାଇକି ଥିକ୍ ଉଡ୍ସରେ, ମାନେ ଘଞ୍ଚ ଜଙ୍ଗଲରେ ଲୁଚିଗଲେ। The tortoise hid himself in the water. Tortoise ସିଏ ୱାଟରରେ ଲୁଚିଗଲେ। The woodpecker flew away to her nest. ଉଡ଼ପିକର ତାଙ୍କ ନେଷ୍ଟକୁ ପଳାଇଲେ। ହଁ କି ନାହିଁ ପିଲାମାନେ? Why did they decide to do finally? ସେମାନେ ଲାଷ୍ଟରେ କ'ଣ କରିବେ ବୋଲି ଡିସିଜନ୍ ନେଲେ? Finally, the relieved friends decided to live happily together for the rest of their lives. ଲାଷ୍ଟରେ କ'ଣ ହେଇଥିଲା? ସେ ହଣ୍ଟର ସେଠାରୁ ପଳେଇଥିଲା। ତ ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ କି ଏବେ ସେମାନେ ପୁଣି ଆଗରୁ ଯେଉଁ ଭଳିଆ ଖୁସିରେ ରହୁଥିଲେ, ଏବେ ସେମିତି ଖୁସିରେ ରହିବେ। Let us think and reflect. Excuse me ପିଲାମାନେ। Read the following lines and answer the question. Who was shocked and why? କିଏ ସକ୍ଡ ହେଇଯାଇଥିଲା ଆଉ କ'ଣ ପାଇଁ? The deer was shocked because he was caught in a massive trap. Deer shocked ହେଇଯାଇଥିଲା କାରଣ ସିଏ ଗୋଟେ ମ୍ୟାସିଭ୍ ଟ୍ରାପ୍ରେ ଫସି ଯାଇଥିଲା। Write a word opposite in meaning of the word trapped. ମାନେ ଟ୍ରାପ୍ଡର ଅପୋଜିଟ୍ ଆମକୁ ଲେଖିବାର ଅଛି ପିଲାମାନେ। ଏଠାରେ ତୁମେ ଏସ୍କେପ୍ଟ ବି ଲେଖିପାରିବ, ଫ୍ରି ବି ଲେଖିପାରିବ। ମୁଁ ତ କହୁଛି ଫ୍ରି ଲେଖ, କାହିଁକିନା ଫ୍ରି ବହୁତ ଛୋଟ ଅଛି। ଏସ୍କେପ୍ଟ କିମ୍ବା ଫ୍ରି ତୁମେ କିଛି ବି ଲେଖିପାରିବ। The woodpecker flew down from, ଉଡ଼ପିକର କେଉଁଠୁ ଉଡ଼ିକି ଆସିଗଲା? Woodpecker flew down from the top of the tree. ସେ ଗଛ ଉପରୁ ଉଡ଼ିକି ଆସିଲା। Choose the right word given in the brackets and fill in the blanks. Woodpecker is କ'ଣ? ଉଡ଼ପିକର ଫ୍ରେଣ୍ଡଲି ଥିଲା କି ଅନଫ୍ରେଣ୍ଡଲି ଥିଲା? ଉଡ଼ପିକର ଫ୍ରେଣ୍ଡଲି ଥିଲା, କାହିଁକିନା ସେ ତା ସାଙ୍ଗମାନଙ୍କୁ ହେଲ୍ପ କରିଥିଲା। ହଁ କି ନାହିଁ ପିଲାମାନେ? ଏତିକି ପର୍ଯ୍ୟନ୍ତ ବୁଝିପାରିଲ ପିଲାମାନେ? ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏବେ ଦେଖିବା ଆଗକୁ କ'ଣ ଅଛି। କିଛି ବି ଡାଉଟ୍ ଥିବ ଯଦି ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। ଚୁଜ୍ ଦ ଏଇଠି ତାପରେ ଅଛି answer the following. How did the deer make the hunter startled? The story explicitly states the woodpecker startled the hunter by attacking him. ସେ ତାଙ୍କୁ ବ୍ୟସ୍ତ କେମିତି ରଖିଥିଲା? ତାକୁ ଆଟାକ୍ କରିକି। The deer tricked the hunter by slowing down to hunter see him. ସେ ଡିଅର୍ କ'ଣ କରିଥିଲା? ସେ ହଣ୍ଟର ତାକୁ ଦେଖିବ ବୋଲି ସେ ତା ସାମ୍ନାରେ ଯାଇକି ଧୀରେ ଧୀରେ ଚାଲିଥିଲା, ଯାହାଫଳରେ ହଣ୍ଟର ତା ପଛରେ ଦୌଡ଼ି ଦୌଡ଼ି ଗଲା।
ଯାହାଫଳରେ କ'ଣ ହେଲା? And then running too fast to be caught, which caused the hunter to chase him and lose his way in the deep forest. ସେ ତାକୁ ଧରିବା ପାଇଁ ଯାଇଥିଲା ଉଡ୍ ସେ ଯେଉଁ ଫରେଷ୍ଟକୁ, କିନ୍ତୁ ସେ ଫରେଷ୍ଟ ରାସ୍ତା ସେ ହଣ୍ଟର ଦେଖିଥିଲା କି ନା? ସେ ହଣ୍ଟର ସେ ରାସ୍ତା ଦେଖିନଥିଲା, ଯାହାଫଳରେ ସେ ଡିପ୍ ଫରେଷ୍ଟରେ ହଜି ଯାଇଥିଲା। ତାପରେ ଦେଖିବା କ'ଣ ଅଛି। Write the word which is in the story similar to in meaning to disappointed. ଡିସଆପଏଣ୍ଟେଡ଼ର similar meaning କ'ଣ ହେବ? ଫ୍ରଷ୍ଟ୍ରେଟେଡ଼। ବୁଝିପାରିଲ ପିଲାମାନେ? ତାପରେ, are the tortoise, the woodpecker and the deer true friends? କ'ଣ ସେ କଇଁଛ, ଉଡ଼ପିକର ଆଉ ଡିଅର୍ ଭଲ ସାଙ୍ଗ ଥିଲେ? Yes, they are true friends. ସେମାନେ ଭଲ ସାଙ୍ଗ ଥିଲେ, କାରଣ they demonstrated this by risking their own safety. ସେମାନେ ଭଲ ସାଙ୍ଗ ଏଥିପାଇଁ ଥିଲେ, କାରଣ ସେ ତାଙ୍କ ନିଜ ନିଜ ସାଙ୍ଗକୁ ହେଲ୍ପ କରିଥିଲେ। ଯେତେବେଳେ ଡିଅର୍ ଫାଷ୍ଟ ଜାଲରେ ପଶି ଯାଇଥିଲା, ତାକୁ ହେଲ୍ପ କରିଥିଲେ ସେ ଦୁଇ ଜଣ। କିଏ କିଏ? ଉଡ଼ପିକର ଆଉ ଟର୍ଟୋଇଜ୍। ଆଉ ଯେତେବେଳେ ଟର୍ଟୋଇଜ୍ ବେଗ୍ରେ ତାକୁ ରଖିଦେଇଥିଲା ସେ ହଣ୍ଟର, ତାକୁ କିଏ ହେଲ୍ପ କରିଥିଲା? ତାକୁ ହେଲ୍ପ କରିଥିଲା ଡିଅର୍ ଆଉ ଉଡ଼ପିକର। ହଁ କି ନାହିଁ ପିଲାମାନେ? ଏହାର ଆନ୍ସର୍ କ'ଣ ହେଇଯିବ? Yes, they are true friends. They demonstrated this by risking their own safety, working as a team and executing clever plans to rescue one another from danger. We are opposites. Opposites ପିଲାମାନେ ଜାଣିଛ ତ? ଏଇଠି ଦେଖିବା କ'ଣ କ'ଣ ଅପୋଜିଟ୍ ଦେଇଛି। ଫାର୍ଷ୍ଟ ଦେଖିବ, ବିଜି ଦେଇଛି। ବିଜିର ହେଇଯିବ ଆଇଡଲ୍ କିମ୍ବା ଫ୍ରି, ତମେ କିଛି ବି ଲେଖିପାରିବ। ବିଜିର ଆଇଡଲ୍ କିମ୍ବା ଫ୍ରି। କ୍ୱିକଲି, କ୍ୱିକଲିର ହେଇଯିବ ସ୍ଲୋଲି। ଆୱେର୍, ଆୱେର୍ ମାନେ କ'ଣ? ମାନେ ସମସ୍ତେ ଜାଣିଯିବା। ଅନଆୱେର୍ ତାର ଅପୋଜିଟ୍ ହେଇଯିବ। ତାପରେ ବ୍ୟାକ୍, ବ୍ୟାକ୍ର କ'ଣ ହେଇଯିବ? ବ୍ୟାକ୍ର ଫ୍ରଣ୍ଟ। କରେଜ୍, କରେଜ୍ର ଫିୟର୍। ପେନ୍ର ଜୟ। ବୁଝିପାରିଲ ପିଲାମାନେ? Now make sentence by using the words you have got from the puzzle. Here are sample sentence by using the words busy, quickly, aware, back, courage and pain. ମାନେ ଏଇ ସବୁ ୱାର୍ଡ଼କୁ ୟୁଜ୍ କରିକି ଆମକୁ ମେକ୍ ସେଣ୍ଟେନ୍ସ କରିବାର ଅଛି। Busy, quickly, aware, back, courage ଆଉ ପେନ୍। ତ ଫାର୍ଷ୍ଟ ବିଜିର ଦେଖିବା। Busy, the tortoise was busy rescuing the deer. Are answer କ'ଣ ହେଇଯିବ? The tortoise was busy rescuing the deer. ସେ ବ୍ୟସ୍ତ ଥିଲା ଟର୍ଟୋଇଜ୍ କେଉଁଟାରେ? ରେସ୍କ୍ୟୁ କରିବାରେ, ତାଙ୍କୁ ବଞ୍ଚାଇବାରେ ଡିଅର୍କୁ। Quickly, the deer ran quickly into the forest. Are answer କ'ଣ ହେଇଯିବ? The deer ran quickly into the forest. Aware, ଆୱେର୍ର କ'ଣ ହେଇଯିବ? The woodpecker was already aware of the situation. ସେ ଉଡ଼ପିକର କ'ଣ ହେବ ଜାଣିସାରିଥିଲା, ସେଥିପାଇଁ ସେ ଉଡ଼ି ଉଡ଼ି ତାଙ୍କ ସାଙ୍ଗମାନଙ୍କ ପାଖକୁ ପଳେଇଲା। Back, the woodpecker flew back to her friends. ହଁ କି ନା ପିଲାମାନେ? ତ ଏହାର ମେକ୍ ସେଣ୍ଟେନ୍ସ ମଧ୍ୟ ହେଇଗଲା। ଏବେ ଆଗକୁ ଦେଖିବା କ'ଣ ଅଛି। କରେଜ୍, କରେଜ୍ ଅଛି। କରେଜ୍ର କ'ଣ? The hunter mustered up the courage to come out. ସେମାନେ ପୁରା ସାହସ ଦେଖିକି ସେଠାରୁ ବାହାରିଲା ଘର ଭିତରୁ। ସେ ଏତେ ଖୁମ୍ପୁଥିଲା, କିନ୍ତୁ ସେ ପୁରା ଗୋଟେ ଛୁରୀ ଧରିକି, ବଡ଼ ଛୁରୀ ଧରିକି ସେଠାରୁ ବାହାରିଲା। ହଁ କି ନାହିଁ ପିଲାମାନେ? ତାପରେ ପେନ୍, ପେନ୍ କ'ଣ ହେଇଯିବ? The hunter cried out in extreme pain. ତାପରେ ଦେଖିବା କ'ଣ ଅଛି। ତାପରେ ଏଠି ଅଛି କେତେଟା ତମର verb classification: past simple, past progressive, past perfect. ବୁଝିପାରିଲ ପିଲାମାନେ? ଏଠାରୁ ଆମକୁ କରେକ୍ଟ ଅପସନ୍ ନେଇକି ବ୍ରାକେଟରେ ଫୁଲ୍ କରି ଫିଲ୍ କରିବାର ଅଛି। We dash a new car yesterday. We bought a new car yesterday ହେଇଯିବ ପିଲାମାନେ। Anu dash to her brother. Anu was speaking to her brother when I arrived. ମାନେ ସେ ତା ସହିତ କଥା ହେଉଥିଲା ଯେତେବେଳେ ସେ ପହଞ୍ଚିଲା। ତାପରେ କ'ଣ ଅଛି? I dash my homework before my mother came. I had done my homework before my mother came. Jinu dash home 10 minutes ago. Jinu left home 10 minutes ago. I dash my key at school. I forgot my key at school yesterday. What dash at 3 o'clock yesterday? And answer is, what were you doing at 3 o'clock yesterday? He dash his old bicycle last week. He sold his old bicycle last week. ହଁ କି ନାହିଁ ପିଲାମାନେ? Debisa was not at home. She dash to school. She had gone to school. I dash a story. My father came in. I was reading a story. My father came in. ବୁଝିପାରିଲ ପିଲାମାନେ? ସବୁ ଲେଖିଦେବ ନିଜେ ନିଜେ। ଯଦି କିଛି ବି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। ଏବେ ଆଗକୁ ଦେଖିବା କ'ଣ ଅଛି। Fill in the blanks missing details in the paragraph. The leopard is dash animal. ଏଇଟା ହେଇଯିବ wild animal, but it became a friend of cow. When the leopard grew up, it left the village. It only came at dash to meet the cow.
It only came at night. ସେ ଖାଲି ରାତିରେ ଆସୁଥିଲା। କାହାକୁ ଦେଖା କରିବା ପାଇଁ? କାଉକୁ। The leopard would sit dash the cow. The leopard would sit near the cow. They also played together. Dash were surprised at their friendship. Villagers were surprised at their friendship. ବୁଝିପାରିଲ ପିଲାମାନେ? ଆଗକୁ ଦେଖିବା କ'ଣ ଅଛି। Number the sentence in correct order. ଆରେ ଆମକୁ ନମ୍ବର କରିବାର ଅଛି। ତ ଏଟାରେ ଫାଷ୍ଟ କ'ଣ ହେଇଯିବ? The cow took care of the leopard cub as a mother. ତାପରେ ସେକେଣ୍ଡରେ ହେଇଯିବ, The leopard left the village after growing up. ଥାର୍ଡ଼ରେ ହେଇଯିବ, The leopard came to meet the cow at night. The leopard stopped coming regularly. ତାପରେ ଦେଖିବା କ'ଣ ଅଛି। Talk to your friends and find out your common likes and dislikes. ମାନେ ତୁମ ସାଙ୍ଗ ସହିତ କଥା ହେଇକି ତୁମେ କ'ଣ ପସନ୍ଦ କର ଦୁଇ ଜଣ ତାହା ଲେଖିବ, ଆଉ କ'ଣ ପସନ୍ଦ କରନି ତାହା ମଧ୍ୟ ଲେଖିବ। ତ ଏଇଠି ତୁମେ କିଛି ବି ଲେଖିପାରିବ। ଏଇଠି ଯେମିତି ଦେଇଦେଇଛି, ଏଇଠି ଲେଖିଦେଇଛି, I am Rasmita, my friend is Priya. I like reading books. My friend likes playing chess. Both of us like eating pizza. My friend is very kind. My friend likes to help others. ଏଟାରେ ତୁମେ ନିଜେ ଏଟାକୁ ଲେଖିବ। ବୁଝିପାରିଲ ପିଲାମାନେ? ଯଦି କିଛି ବି ଡାଉଟ୍ ହେଲା ଲେଖିବାରେ, ମୋତେ ତୁମେ କମେଣ୍ଟ ବକ୍ସରେ ପଚାରିପାରିବ। Now tell your classmates about your friends. You may take help of the clue given below. My friend and I like to play. ମାନେ ମୋ ସାଙ୍ଗ ଆଉ ମୁଁ ଖେଳିବାକୁ ପସନ୍ଦ କରୁ। Both of us want to win. ମାନେ ଆମେ ଦୁଇ ଜଣ ଜିତିବାକୁ ସବୁବେଳେ ପସନ୍ଦ କରୁ। I like to read, but my friend likes to draw. ମାନେ ମୁଁ ପଢ଼ିବାକୁ ପସନ୍ଦ କରେ, କିନ୍ତୁ ମୋ ସାଙ୍ଗ ଡ୍ରଇଂ କରିବାକୁ। We are good friends as our likings are different, but we respect each other. ମାନେ ଆମେ ଯେଉଁଟା ଲାଇକ୍ କରୁ ସେଇଟା ଅଲଗା ଅଲଗା ହୋଇଥାଇପାରେ, କିନ୍ତୁ ଆମେ ଦୁଇ ଜଣଙ୍କୁ ସମ୍ମାନ ଦେଉ। Write six sentence about yourself and six sentence about your friend. ମାନେ ତମ ବିଷୟରେ ଛଅଟା ସେଣ୍ଟେନ୍ସ ଲେଖିବ, ତମ ସାଙ୍ଗ ବିଷୟରେ ଛଅଟା ସେଣ୍ଟେନ୍ସ ଲେଖିବ। Mention how you are not similar but also different. ମାନେ ଏମିତି ଦେଖେଇବ କି ତମେ ସିମିଲାର ତ ନୁହଁ, ଏକା ତ ନୁହଁ, କିନ୍ତୁ different different. You may take help of the word given in the box. ଏଠି ଦେଖ, ତମେ କ'ଣ ଲେଖିପାରିବ? ଲାଇକ୍ ଲଗେଇକି ୟୁଜ୍ କରିକି ଲେଖିପାରିବ and but, both, same, different. ଯେମିତିକି ଲାଇକ୍ ମାନେ କ'ଣ ତମେ ପସନ୍ଦ କର? I like reading story books and my friend also like reading story books. Both, ବୋଥର ତମେ ଲଗେଇ କ'ଣ କରିପାରିବ? Both of us enjoy going to the park in the evening. ତାପରେ same, we go to the same school. But, I like to wake up early, but my friend likes to sleep in. ମାନେ ମୁଁ ଜଲ୍ଦି ଉଠିବାକୁ ପସନ୍ଦ କରେ, କିନ୍ତୁ ମୋ ସାଙ୍ଗ ଶୋଇବାକୁ ପସନ୍ଦ କରେ। Different, we have different taste in food. I love sweets and she love spicy snacks. ମାନେ ମୁଁ ମିଠା ଖାଇବାକୁ ପସନ୍ଦ କରେ, କିନ୍ତୁ ସେ ରାଗ ଖାଇବାକୁ ପସନ୍ଦ କରେ। And I am good at math and my friend is excellent at science. ମାନେ ସେ ଏଠାରେ ନିଜ ବିଷୟରେ ବି ଭଲ କହିଛି ଆଉ ତା ସାଙ୍ଗ ବିଷୟରେ ବି ଭଲ କହିଛି। I am good at math କହିଛି ଆଉ ତା ସାଙ୍ଗକୁ କହିଛି ସେ ଏକ୍ସଲେଣ୍ଟ ଅଛନ୍ତି ସାଇନ୍ସରେ। ତ ଏତିକି ଥିଲା ତୁମର ସବୁ ବିଷୟର difficult word meaning, book work ଆଉ କ୍ୱେଶ୍ଚିନ୍ ଆନ୍ସର୍। ଭିଡ଼ିଓଟା ଯଦି ଭଲ ଲାଗିଥିବ ପିଲାମାନେ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ ଆଉ କମେଣ୍ଟ କରିବ। ତୁମ ସାଙ୍ଗମାନଙ୍କ ସହିତ ଅତି ମାତ୍ରାରେ ସେୟାର କରିବ, ତାହେଲେ ସେମାନେ ମଧ୍ୟ ଏଟାକୁ ଲେଖିକି ଜାଣିପାରିବେ ସବୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ତାହେଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ତୁମମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚି ପାରିବ। ଆଶା କରୁଛି ତୁମେ ଏଥିରେ କିଛି ବି ଡାଉଟ୍ ଥିବନି ତୁମର। ଯଦି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। ତ ଆଜି ପାଇଁ ଏତିକି ରହିବା। ଜୟ ଜଗନ୍ନାଥ।